ଆଉ ମୋ ପାଖରେ କେହି ନଥିବେ। ଆଜି ଯଦି ମୋ ଉମେଶ ଥାନ୍ତା, କେତେ ଖୁସି ହେଇନଥାନ୍ତା।
ନଥିଲା ସିଏ ଯାଇକି ଆଉ
ଟେଲିଗ୍ରାମରେ ଗଲି, ହେଲେ ଉତ୍ତର ଦେଲାନି।
ଏ ତମେ ଏଇଠି ସେତେବେଳୁ କଣ କରୁଛ ଯେ? ରାଣୀ ଆମର ବାଡୁଅ ପାଣିରେ ଗାଧେଇ ସାରିଲେଣି, ଆଉ ବଉଳ ପାଟ ଆଣିବା ପାଇଁ ସୋମୁର ସାଙ୍ଗ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଗାଁ ଲୋକ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତେ ଖାଇ ପିଇ ଯାଇସାରିଲେଣି, ହେଲେ ଏପର୍ଯ୍ୟନ୍ତ ବରଯାତ୍ରୀ କାହିଁକି ଆସିଲାନି? ତମେ ଟିକେ ଖବର ନଉନ।
ଇଏ ଦେଲାନି, କାଠିଟା ପଡ଼ିଗଲା।
ସୋମୁ ଛକ ପାଖରେ ଅପେକ୍ଷା କରିଛି।
କାଠିଟା ପଡ଼ିଗଲା, ଏମିତି ଏଇଠି ଦେଇଥାନ୍ତେ।
ଆଉ ଆମ ରାଣୀ କଣ
ହଁ, ଏବେ ଠିକ ହେଲା, ଏବେ ଠିକ ହେଲା, ଚଳିବ।
ଭାଇ।
ରାଣୀ, ତୁ କାନ୍ଦୁଛୁ କାହିଁକି? ମୋ ସୁନା
ଆସିବନି, ବୁଲାବୁଲି
କାନ୍ଦନା ମୋ ସୁନା। ଆରେ, ତୁ ରଜା ଘରର ବୋହୂ ହବୁ, କେତେ ଚାକର ଚାକରାଣୀ ତୋ ପାଦ ସେବା କରିବେ। ମୋ ସପନ ସତ ହେଇଛି ନା ରାଣୀ, ମୋ ସପନ ସତ ହେଇଛି। କୋଉଦିନ ତୁ ସୁନା କନ୍ୟା ସାଜି ସବାରି ଚଢି ଶାଶୁଘର ଯିବୁ, ସେଇଦିନକୁ ମୁଁ ଅପେକ୍ଷା କରୁଥିଲି।
ଭାଇ, ମୁଁ ତ ତମଠୁ ଦୂରକୁ ଯିବାକୁ ଚାହିଁନଥିଲି, ହେଲେ କାହିଁକି ଭାଇ, କାହିଁକି ତମେ ମତେ ପର କରିଦେଲ? ଭାଇ, ରୁଷି ବସିଲେ ଆଉ ମତେ କିଏ ମୁଠେ ଖୁଆଇଦବ? ମୁଁ ସକାଳୁ ନ ଉଠିବା ପର୍ଯ୍ୟନ୍ତ ତମେ ପରା ମୋ ମୁହଁ ନ ଦେଖିଲେ ଘରୁ କୁଆଡେ ଯାଅନି। ହେଲେ କାହିଁକି ଭାଇ, କାହିଁକି ମତେ ପର କରିଦେଲ?
ଏ ଲକ୍ଷ୍ମୀ, ତମେ ତାକୁ ଟିକେ ବୁଝେଇ ଦିଅ, ତମେ ତାକୁ ଟିକେ ବୁଝେଇ ଦିଅ, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ତମେ ଜମା କାନ୍ଦନି। ଏ ରାଣୀ, ତମେ କଣ ଜାଣିନ ଝିଅ ଜନ୍ମ ପରା ପର ଘରକୁ? କାହିଁ କାନ୍ଦୁଛ କହିଲ, କାହିଁ କାନ୍ଦୁଛ? ଭାଉଜ, ମୋ ଭାଇମାନଙ୍କୁ ସ୍ନେହ ମମତାର ବଳଦ ଗାଡ଼ିରେ ବାନ୍ଧି ରଖିବ ଭାଉଜ। ଜାଣିଛ ଭାଉଜ, ମୋ ସାନ ଭାଇଟା ନା ଭାରି ଭୋକ ବିକଳିଆ, ସେଇଥିପାଇଁ ସେ ଗାଧେଇ ଆସୁ ଆସୁ ମୁଁ ତା ପାଇଁ ଖାଇବାକୁ ଆଣେ। ଭାଉଜ, ମୋ ସାନ ଭାଇ କଥା ବୁଝୁଥିବ ଭାଉଜ, ମୋ ସାନ ଭାଇ କଥା ବୁଝୁଥିବ। ସେ ଯେମିତି ଅନୁଭବ କରିବ ତା ଭଉଣୀ ଲାଗି ତା
ରାଣୀ,
ଭାଇ, ଭାଇ, ରାଣୀ ବାଡ଼ୁଆ ପାଣି ଗାଧୋଇ ସାରିଲେଣି?
ଆରେ, ସେ କାମ ଆଉ ବାକି ନାହିଁ, କେବଳ ବଉଳ ପାଟ ପିନ୍ଧିବା ବାକି ଅଛି। ଆରେ, ଯୋଉ ବଉଳ ପାଟଟା ଆମେ ନେଇ ଆସିଥିଲେ ତୋ ଭାଉଜର ପସନ୍ଦ ହେଲାନି, ସେଥିପାଇଁ ତୋ ସାଙ୍ଗ ସୁର ଯାଇଛି ତାକୁ ଚେଞ୍ଜ କରି ନେଇ ଆସିବ। ହୁଏତ ବର୍ତ୍ତମାନ ସେ ପହଞ୍ଚି ଯାଇପାରେ।
ପହଞ୍ଚିବି ନୁହେଁ, ପହଞ୍ଚି ସାରିଛି। ଗାଁ ମୁଣ୍ଡରେ ବରଯାତ୍ରୀ ଭିଡ଼ ହଉଥିବ ଭାବି ପଛପଟ ରାସ୍ତା ଦେଇ ଆସିବାକୁ ବାଧ୍ୟ ହେଲି। ନିଅ ଭାଉଜ, ରାଣୀକୁ ଏ ବଉଳ ପାଟଟା ପିନ୍ଧେଇ ଦିଅ।
ବଉଳ ପାଟର ଆବଶ୍ୟକ ନାହିଁ ସୁର, ବଉଳ ପାଟର ଆବଶ୍ୟକ ନାହିଁ।
ମାନେ?
ଆରେ, କଣ ହେଇଛି? ତମେ କିଛି କହୁନ କାହିଁକି?
ସୋମୁ, ବରଯାତ୍ରୀ କେତେ ବାଟ ଆସିଲେଣି?
ବରଯାତ୍ରୀ ଆଉ ଆସିବେନି ଭାଇ।
ଆସିବେନି? କାହିଁକି ଆସିବେନି?
ରାଣୀ ନାଁରେ ମିଛ ଅପବାଦ ଦେଇ ମୋ ଭାଇ ସେମାନଙ୍କୁ ଫେରେଇ ଦେଇଛନ୍ତି।
ଏବେ କଣ ହବ ସୋମୁ? କଣ ହବ?
ମୁଁ ସେଇ କଥା ଭାବୁଛି ଭାଉଜ।
ରାତି ପାଇଲେ ମୋ ରାଣୀଟା ବଙ୍ଗୁଳା ହେଇଯିବ।
ମୁଁ ତ ସେଇ କଥା ଭାବୁଛି ଭାଉଜ, ଏବେ କଣ ହବ ଏଇ ଅସମୟ?
6 ନମ୍ବର।
କୋଉଠି ଶାନ୍ତନୁ, କୋଉଠି? ଯେତେ କଷ୍ଟ ହଉ ପଛକେ ରାତି ପାଇବା ପୂର୍ବରୁ ଆମେ ତାକୁ ନେଇ ଆସିବା। କହ ଶାନ୍ତନୁ, କୋଉଠି?
କହ ଶାନ୍ତନୁ, କହ, ସେ ବରର ଠିକଣା କେଉଁଠି?
ସେ ବରର ଠିକଣା ହଉଛୁ ତୁ।
ତୁ ମୋ ରାଣୀକୁ ବିବାହ କର ଶାନ୍ତନୁ, ତୁ ମୋ ରାଣୀକୁ ବିବାହ କର।
ନା, ଏହା କେବେ ସମ୍ଭବ ନୁହେଁ। ଯାହାକୁ ଆଜି ପର୍ଯ୍ୟନ୍ତ ମୁଁ ଭଉଣୀ ରୂପରେ ଦେଖି ଆସିଛି, ତାକୁ ସ୍ତ୍ରୀ ବୋଲି ସମ୍ବୋଧନ କରିବି କେମିତି? ଯେଉଁ ହାତରେ ପ୍ରତିବର୍ଷ ମମତାର ରାକ୍ଷୀ ବାନ୍ଧି ଦିଏ, ସେଇ ହାତ ଧରି ମୁଁ ବିବାହ ବେଦୀରେ ବସି ବିବାହ କରିବି କେମିତି? ମୁଁ ପାରିବିନି, ନା, ମୁଁ ପାରିବିନି, ପାରିବିନି ମୁଁ।
ସମୟ ପରିସ୍ଥିତି ମଣିଷର ପରିଚୟ ବଦଳ ଦେଇଥାଏ ସୁରଜ। ଠିକ ଆଜି ଯେମିତି ତତେ ବାଧ୍ୟ କରୁଛି।
କିନ୍ତୁ
ଶାନ୍ତନୁ ଠିକ କହିଛି ସୁରଜ, ତୁ ବେଦିକି ଯିବାକୁ ରାଜି ହେଇଯା।
ସୋମେଶ,
ସୁରଜ,
ତୁ ଏ କଥା କହିପାରୁଛୁ? ଘରେ ମୋର ଡ୍ୟାଡି ଅଛନ୍ତି, ତାଙ୍କୁ ନ ଜଣେଇ ଏମିତି ବିବାହ କରିବାଟା କେତେ ଇନଡିସେଣ୍ଟ, ତୁ ଚିନ୍ତା କରିପାରୁଛୁ ତ?
ଚିନ୍ତା କରିବା ସମୟ ଏ ନୁହେଁ ସୁରଜ, ଚିନ୍ତା କରିବା ସମୟ ଏ ନୁହେଁ। ମଉସାକୁ ମୁଁ ବୁଝାଇଦେବି, ରାତି ପାଇଲେ ଭଉଣୀ ମୋର ମଙ୍ଗୁଳା ହେଇଯିବ। ବିବାହ ବେଦୀ ହୋମ ନିଆଁ, ବ୍ରାହ୍ମଣର ମନ୍ତ୍ର ପାଠ ତା ପାଇଁ ସାତ ସପନ ହେଇଯିବ। କହ ସୁରଜ, କହ, ତୁ କଣ ଚାହୁଁଛୁ ରାଣୀ ସାରା ଜୀବନ ଅବିଆରେ ରହିଯାଉ?
ଭଉଣୀ ଲୋକମାନଙ୍କର ନିନ୍ଦା ଅପବାଦ ନ ସହିପାରି ସେ ଆତ୍ମହତ୍ୟା କରିଦିଅନ୍ତୁ।
ତୁ ରାଜି ହେଇଯା ସୁରଜ, ତୁ ରାଜି ହେଇଯା।
ତୋରି ହଁ ନାହିଁ ଉପରେ ମୋ ଭଉଣୀର ଜୀବନ ମରଣ ନିର୍ଭର କରୁଛି ସୁରଜ, ତୁ ରାଜି ହେଇଯା।
ତମେ ରାଜି ହେଇଯାଅ ସୁରଜ, ତମେ ରାଜି ହେଇଯାଅ। ଆମେ ତମ ପାଖରେ ହାତ ଯୋଡ଼େ ଭିକ ମାଗୁ।
ଦେଖ ସୁରଜ, ଏଇମାନଙ୍କ ମୁହଁକୁ ଟିକେ ଭଲ ଭାବରେ ଦେଖ। ଇଏ ଆମ ଭାଉଜ, ଯାହାକୁ ହାତ ଭରସା ଖାଇବା ପାଇଁ ଆମେ ନିତି ଦୌଡ଼ି ଆସୁ। ଆଉ ଇଏ ଆମ ବିବେକ ଭାଇ, ଦେଖ ତାଙ୍କ ମୁହଁରେ କେତେ ହତାଶ ଚିହ୍ନ, ସତେ ଯେମିତି ଜୀବନର ସବୁ କିଛି ହରେଇ ଦେଇଛନ୍ତି। ଆଉ ଇଏ ଆମ ବନ୍ଧୁ ସଖା, ମନ ପ୍ରାଣ ଜୀବନ ସବୁ କିଛି। କହ ସୁରଜ, କହ, ଏଇମାନଙ୍କୁ କଣ ନିରାଶ କରିଦେବୁ? କହ ସୁରଜ, କହ। କିନ୍ତୁର ପ୍ରଶ୍ନ ମନରେ ରଖନା ସୁରଜ, ତୁ ମୋ କଥା ଭଲ ଭାବରେ ଜାଣିଛୁ। ଯଦି ବିବାହ କରିବାର ସକ୍ଷମତା ମୋ ପାଖରେ ଥାନ୍ତା, ତାହେଲେ ମୁଁ ତତେ କେବେ ବାଧ୍ୟ କରନ୍ତିନି, କେବେ ନୁହେଁ। ମୁଁ ତ ହାତ ଧରୁଛି, ତୋ ଗୋଡ଼ ତଳେ ପଡୁଛି।
ଶାନ୍ତନୁ, ସମସ୍ତିଙ୍କର ଯଦି ସେ ଗୋଟିଏ ଇଚ୍ଛା, ମୁଁ ରାଣୀକୁ ବିବାହ କରିବାକୁ ରାଜି।
ତମେ ଯାଅ, ରାଣୀକୁ ବଉଳ ପାଟ ପିନ୍ଧେଇ ଦିଅ।
କାହା ସାଙ୍ଗରେ ବାଡ଼ ବାଡ଼ କରୁଛି କିଏ? କାହା ସାଙ୍ଗରେ? ଏ କାହା ସାଙ୍ଗରେ ବାଡ଼ ବାଡ଼ କରୁଛି କିଏ?
ଶାନ୍ତନୁ, ତମେ ସୁରଜକୁ ଯାଇ ଦେଖିକି ଯାଅ।
ଆପୁରେ ଏ ବାନାଇ, କାହା ସାଙ୍ଗରେ ବାଡ଼ ବାଡ଼ କରୁଛି?
ଯାଅ।
କାହା ସାଙ୍ଗରେ?
ଆରେ ବାଜା ବାଲା, ବାଜା ବାଜା।
ଲାଇଟ୍ ଦଉନି କିରେ?